ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ବୈଷ୍ଣବ ବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ଏବଂ ଭଗବାନ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ମନ ପ୍ରାଣ ସମର୍ପିତ କରି ଆଜିର ବାର୍ତ୍ତା ଆମେ ପଠନ ଏବଂ ଶ୍ରବଣ କରିବା। ଗତ ଶ୍ଲୋକରେ ଆମ୍ଭେ ଦେଖିଥିଲେ ଯେ କିଭଳି ଭକ୍ତି ଯୋଗରେ ଦୃଢ଼ତାର ଆବଶ୍ୟକତା ଅଛି। ଦୃଢ଼ ନଥାଇ କର୍ମ ଯେତେ, ଫଳ ନ ଫଳେ କଦାଚିତେ। ତେଣୁ ଦୃଢ଼ ଭକ୍ତି ଭାବରେ କର୍ମ କଲେ ସେ କର୍ମ ଶ୍ରେଷ୍ଠତା ଅର୍ଜନ କରେ। ଯଦି ଭକ୍ତିରେ ସଂଶୟ ଆସେ, ତାହେଲେ ସେ ଭକ୍ତି କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ସଂଶୟ ଆତ୍ମା ବିନିଶ୍ୟତେ। ତେଣୁ ଯେଉଁ କର୍ମ କରିବା ତାହା ଶୁଦ୍ଧ ପୁତ ଭାବରେ କରିବା ଉଚିତ। ତେବେ ଆଜି ଭଗବାନ ଶ୍ରୀକୃଷ୍ଣ ଆଜିର ଶ୍ଲୋକରେ କ'ଣ କହୁଛନ୍ତି ତାହା ଦେଖିବା। ଦ୍ୱିତୀୟ ଅଧ୍ୟାୟ, ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ, ଶ୍ଲୋକ ନମ୍ବର 42 ଏବଂ 43। ଯାମିମାଂ ପୁଷ୍ପିତାଂ ବାଚଂ ପ୍ରବଦନ୍ତି ଅବିପଶ୍ଚିତଃ ବେଦବାଦରତା ପାର୍ଥ ନାନ୍ୟଦ ଅସ୍ତିତି ହି ବାଦିନଃ। କାମାତ୍ମାନଃ ସ୍ୱର୍ଗପରା ଜନ୍ମ କର୍ମ ଫଳପ୍ରଦା କ୍ରିୟା ବିଶେଷ ବହୁଳାଂ ଭୋଗୈଶ୍ୱର୍ଯ୍ୟ ଗତିଂ ପ୍ରତି। ଅର୍ଥାତ୍ ବେଦର ଅତି ମଧୁର କଥାଗୁଡ଼ିକ ସକାମ କର୍ମୀଗଣଙ୍କୁ ସ୍ୱର୍ଗ ପ୍ରାପ୍ତି ନିମିତ୍ତ, ଭଲ ଜନ୍ମଲାଭ କରିବା ନିମିତ୍ତ ଏବଂ କ୍ଷମତା ଆଦି ଲାଭ କରିବା ନିମିତ୍ତ ପ୍ରଲୋଭନ ଦେଖାଏ। ଯେଉଁମାନେ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକ, ସେମାନେ ଏଥିପ୍ରତି ବା ବେଦର ମଧୁର କଥାଗୁଡ଼ିକ ପ୍ରତି ବିଶେଷ ଆକୃଷ୍ଟ ହୋଇପଡ଼ନ୍ତି। ଇନ୍ଦ୍ରିୟ ସୁଖ ଓ ଐଶ୍ୱର୍ଯ୍ୟପୂର୍ଣ୍ଣ ଜୀବନଯାପନ କାମନାର ବଶବର୍ତ୍ତୀ ହୋଇ ସେମାନେ କହନ୍ତି ଯେ ଦୁନିଆରେ ଏହା ଛଡ଼ା ଆଉ ଅଧିକ କିଛି ନାହିଁ। ଭାବାର୍ଥ, ସାଧାରଣ ଲୋକ ଏତେ ବୁଦ୍ଧିଆ ନୁହନ୍ତି ଏବଂ ସେମାନଙ୍କର ଅଜ୍ଞତା ହେତୁ ବେଦର କର୍ମକାଣ୍ଡ ବିଭାଗରେ କୁହାଯାଇଥିବା ସକାମ କର୍ମ ପ୍ରତି ସେମାନେ ଖୁବ୍ ଆକୃଷ୍ଟ ହୋଇପଡ଼ନ୍ତି। ଯେଉଁଥିରୁ ଇନ୍ଦ୍ରିୟ ସୁଖ ମିଳିବ ତାହା ହିଁ ସେମାନେ ଚାହାନ୍ତି, ତାହାଠାରୁ ଅଧିକ କିଛି ଚାହାନ୍ତି ନାହିଁ। ସେମାନେ ଚାହାନ୍ତି ଯେଉଁଠି ସେମାନେ ସ୍ୱର୍ଗ ସୁଖ ଲାଭ କରିବେ, ଯେଉଁ ସ୍ଥାନରେ ମଦ୍ୟ ଏବଂ ମୈଥୁନ ଏବଂ ଭୌତିକ ଐଶ୍ୱର୍ଯ୍ୟ ଖୁବ୍ ସହଜରେ ମିଳିବ, ସେହି ସ୍ଥାନ ସେମାନେ ଚାହାନ୍ତି। ବେଦରେ ଅନେକ ଏପରି ଯଜ୍ଞ ବିଧିର ବ୍ୟବସ୍ଥା ଅଛି, ବିଶେଷ କରି ଜ୍ୟୋତିଷ୍ଠୋମ ଯଜ୍ଞର ବ୍ୟବସ୍ଥା ଅଛି, ଯାହା ଅନୁଷ୍ଠାନ କଲେ ସ୍ୱର୍ଗ ପ୍ରାପ୍ତି ହେବ। ଏହା ବେଦରେ କଥିତ ଅଛି ଯେ ଯେଉଁ ବ୍ୟକ୍ତି ସ୍ୱର୍ଗ ପ୍ରାପ୍ତି ଇଚ୍ଛା କରେ ସେ ଏସବୁ ଯଜ୍ଞାନୁଷ୍ଠାନ କରିବା ଉଚିତ। ଏବଂ ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିଗଣ ଭାବନ୍ତି ଯେ ଏହା ହିଁ ହେଉଛି ବେଦ ପାଠର ଏକମାତ୍ର ଉଦ୍ଦେଶ୍ୟ। ଏ ପ୍ରକାରର ଅନଭିଜ୍ଞ ଲୋକେ କଦାପି କୃଷ୍ଣ ଚେତନାରେ ସ୍ଥିର ହୋଇପାରିବେ ନାହିଁ। ସେମାନଙ୍କର ପକ୍ଷରେ ଏହା ଅତ୍ୟନ୍ତ ଦୁରୂହ ଅଟେ। ମୂର୍ଖମାନେ ଜାଣନ୍ତି ନାହିଁ ବିଷାକ୍ତ ବୃକ୍ଷର ପୁଷ୍ପର କି ଭୟଙ୍କର ଫଳ। ଏହା ନ ଜାଣି ସେମାନେ ଯେପରି ସେଥିପ୍ରତି ଆକୃଷ୍ଟ ହୁଅନ୍ତି, ଠିକ୍ ସେହିପରି ଜ୍ଞାନ ଲାଭ ନ କରିଥିବା ଲୋକେ ସ୍ୱର୍ଗ ସୁଖ ଏବଂ ତଜ୍ଜନିତ ଇନ୍ଦ୍ରିୟ ତୃପ୍ତି ପ୍ରତି ଆକୃଷ୍ଟ ହୁଅନ୍ତି। ବେଦର କର୍ମକାଣ୍ଡ ବିଭାଗରେ କୁହାଯାଇଛି ଯେ ଯେଉଁମାନେ ଚାତୁର୍ମାସ୍ୟା ବ୍ରତ ବା ତପସ୍ୟା ଆଚରଣ କରନ୍ତି, ସେମାନେ ସୋମରସ ପାନ କରିବାକୁ ଯୋଗ୍ୟ ହୁଅନ୍ତି ଏବଂ ତଦ୍ୱାରା ସେମାନେ ଚିରଦିନ ଅମର ଓ ସୁଖୀ ହୋଇ ରହନ୍ତି। ଏପରିକି ଏହି ପୃଥିବୀରେ କେତେକ ସୋମରସ ପାନ କରି ଇନ୍ଦ୍ରିୟ ସୁଖ ଭୋଗ କରିବା ନିମିତ୍ତ ଖୁବ୍ ବଳିଷ୍ଠ ହେବାକୁ ଇଚ୍ଛା କରନ୍ତି। ଭୌତିକ ବନ୍ଧନରୁ ମୁକ୍ତ ହେବାର ବିଶ୍ୱାସ ସେମାନଙ୍କର ନଥାଏ ଏବଂ ସେମାନେ ଖୁବ୍ ଆଡ଼ମ୍ବର ସହକାରେ ବୈଦିକ ଯଜ୍ଞାନୁଷ୍ଠାନ କରିବାରେ ବ୍ୟସ୍ତ ଥାନ୍ତି। ସେମାନେ ସାଧାରଣତଃ ଇନ୍ଦ୍ରିୟ ସୁଖ ପଛରେ ଧାବମାନ ଏବଂ ଜୀବନରେ ସ୍ୱର୍ଗ ସୁଖ ଛଡ଼ା ଆଉ କିଛି ସେମାନେ ଚାହାନ୍ତି ନାହିଁ। କଥିତ ଅଛି, ସ୍ୱର୍ଗରେ ନନ୍ଦନକାନନ ନାମକ ଏକ ସୁନ୍ଦର ବନ ଅଛି, ଯେଉଁଠାରେ ସ୍ୱର୍ଗର ସୁନ୍ଦରୀ ଯୁବତୀ ବା ପରୀମାନଙ୍କର ସଙ୍ଗ ସୁଖ ମିଳେ ଏବଂ ପ୍ରଚୁର ପରିମାଣରେ ସୋମରସ ପାନ କରିବାକୁ ମିଳେ। ଏ ପ୍ରକାରର ଶାରୀରିକ ସୁଖ ବାସ୍ତବିକ ଇନ୍ଦ୍ରିୟ ସୁଖ ଅଟେ। ତେଣୁ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଏ ଭୌତିକ ଜଗତରେ ରାଜା ହୋଇ ଅସ୍ଥାୟୀ ଭୌତିକ ସୁଖ ଭୋଗ କରିବାକୁ ଇଚ୍ଛା କରନ୍ତି ଏବଂ ଏକମାତ୍ର ସେଥିପ୍ରତି ହିଁ ଆକୃଷ୍ଟ ହୋଇଥାନ୍ତି। ଶ୍ଲୋକ ନମ୍ବର 44। ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାଂ ତୟା ପହୃତ ଚେତସାಂ ବ୍ୟବସାୟାତ୍ମିକା ବୁଦ୍ଧିଃ ସମାଧୌ ନ ବିଧୀୟତେ। ଅର୍ଥାତ୍ ଯେଉଁମାନେ ଇନ୍ଦ୍ରିୟ ସୁଖ ଏବଂ ଭୌତିକ ଐଶ୍ୱର୍ଯ୍ୟ ପ୍ରତି ଅତ୍ୟନ୍ତ ଆସକ୍ତ ଏବଂ ଯେଉଁମାନେ ଏ ପ୍ରକାରର ବିଷୟବସ୍ତୁରେ ବିଚଳିତ, ସେମାନଙ୍କ ମନରେ ଭଗବତ ସେବା ନିମିତ୍ତ ଦୃଢ଼ ନିଶ୍ଚୟତା ଦେଖାଦିଏ ନାହିଁ। ଭାବାର୍ଥ, ସମାଧି କହିଲେ ସ୍ଥିର ମନକୁ ବୁଝାଏ। ଅର୍ଥାତ୍ ଯେତେବେଳେ ମନ ଆତ୍ମାକୁ ବୁଝିବା ନିମିତ୍ତ ସ୍ଥିର ହୋଇଯାଏ, ସେତେବେଳେ ସେ ଅବସ୍ଥାକୁ ସମାଧି କୁହାଯାଏ। ଯେଉଁମାନେ ଭୌତିକ ସୁଖ ପଛରେ ଧାବମାନ କିମ୍ବା ଏ ପ୍ରକାରର ଅସ୍ଥାୟୀ ପଦାର୍ଥ ପ୍ରତି ଆସକ୍ତ, ସେମାନଙ୍କ ପକ୍ଷରେ ସମାଧି ସମ୍ଭବପର ନୁହେଁ। ସେମାନେ ଅଳ୍ପାଧିକ ପରିମାଣରେ ଭୌତିକ ଶକ୍ତି ଦ୍ୱାରା ପରାହତ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ଆଜି ପାଇଁ ଏତିକି। ଆଜି ଦେଖିଲେ ଜ୍ଞାନୀ ଏବଂ ଅଜ୍ଞାନୀ ମଧ୍ୟରେ ଅନ୍ତର କ'ଣ। ଜ୍ଞାନୀ ସେ ଯେ ଏ ଶାରୀରିକ ଏବଂ ଭୌତିକ ମୋହରୁ ଉର୍ଦ୍ଧ୍ୱକୁ ଯାଇ ଭଗବତ ପ୍ରାପ୍ତିର ଆନନ୍ଦକୁ ଇଚ୍ଛା କରିଥାଏ ଏବଂ ଅଜ୍ଞାନୀ ସେ ଯେଉଁ ବ୍ୟକ୍ତି ଶାରୀରିକ ଏବଂ ଭୌତିକ ଆନନ୍ଦ ବା ଫଳକୁ ଇଚ୍ଛା କରି ଭଗବତ ମାର୍ଗରେ ଆସେ ବା ଶାସ୍ତ୍ର ଅଧ୍ୟୟନ କରେ ଏବଂ ଶାସ୍ତ୍ରାନୁମୋଦିତ ଯଜ୍ଞ ଆଦି କର୍ମ କରେ। ତେଣୁ ଭଗବତ ମାର୍ଗରେ ଆମର ଲକ୍ଷ୍ୟ କେବଳ ଭଗବାନ ସଚିଦାନନ୍ଦ ଅଚ୍ୟୁତ ପରମ ବ୍ରହ୍ମ ଶ୍ରୀକୃଷ୍ଣ ହେବା ଆବଶ୍ୟକ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ଆଜିର ଅନୁଚିନ୍ତା, ଯେଉଁମାନଙ୍କର ଭଗବତ ମାର୍ଗ ବା ଭକ୍ତି ମାର୍ଗରେ ଦୃଢ଼ତା ନଥାଏ, ଆମେ ଜାଣିବାକୁ ହେବ ଯେ ସେ ମାୟା ମୋହ ଦ୍ୱାରା ଆବଦ୍ଧ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, यदि ଶୁଦ୍ଧମଶୁଦ୍ଧମା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।